ପ୍ରତିଦିନ ଗୋରୁ ରକ୍ତରେ ତା ପିତୃପୁରୁଷକୁ ତର୍ପଣ କରେ? ଜାଣିଥିଲେ ଉତ୍ତର କୁହନ୍ତୁ, ନ ଜାଣିଥିଲେ ନାହିଁ କରନ୍ତୁ, ସମୟ ନଷ୍ଟ କରନ୍ତୁ।
ନାଇଁ ଆଜ୍ଞା, କହିପାରିବି।
ସେଇ ପ୍ରଶ୍ନ ସୁଲେଇପାଳ ମେହେନ୍ତର।
ଆଜ୍ଞା, ଯୋଡ଼ିଏ ମତ ଦେବି।
ଗୋଟିଏ ମତ ଦିଅନ୍ତୁ, ଦିଟା ମତ ଏହାର ନାହିଁ।
ଆଜ୍ଞା, ସୀତାସ୍ୱ ରାଜା ଆଜ୍ଞା ତାଙ୍କ ପିତୃପୁରୁଷଙ୍କୁ ଆଜ୍ଞା ରକ୍ତ ଦେଇ ଆଜ୍ଞା ହେଳା କରନ୍ତି, ସୀତାସ୍ୱ ରାଜା।
ରାଜା ନାହିଁ, କେଉଁ ଚଣ୍ଡାଳ ଗୋରୁ ରକ୍ତରେ ତାଙ୍କ ପିତୃପୁରୁଷକୁ ତର୍ପଣ କରେ?
ଆଜ୍ଞା, ଅରୁଣ ଚଣ୍ଡାଳ।
ପ୍ରଶ୍ନ ମେହେନ୍ତ୍ରାଣୀ ମାନଙ୍କ ପାଇଁ, କେଉଁ ଚାଣ୍ଡାଳୀ କନ୍ୟା ଜଣେ ଋଷିଙ୍କର ଯଜ୍ଞରୁ ଜନ୍ମ ଲାଭ କରିଥିଲେ? ସେ ଋଷିଙ୍କର ନାଁ କହିବ, ସେ ଯଜ୍ଞର ନାଁ କହିବ, ସେ ଚାଣ୍ଡାଳୀ କନ୍ୟା କିଏ?
ହ୍ୟାଲୋ ଆଜ୍ଞା, ସନ୍ଧ୍ୟା ନିଜେ ଯଜ୍ଞରୁ ହିଁ ଜନ୍ମ ହୋଇଥିଲେ। ଅରୁନ୍ଧତୀର ପୂର୍ବଜନ୍ମ ଆଜ୍ଞା ସନ୍ଧ୍ୟା, ସେ ବଶିଷ୍ଠଙ୍କ ସ୍ତ୍ରୀ ଆଜ୍ଞା, ସେ ଯଜ୍ଞରୁ ଜନ୍ମ ହୋଇଥିଲେ ସନ୍ଧ୍ୟା।
ସେଇ ଏକା ପ୍ରଶ୍ନ ତମମାନଙ୍କ ପାଇଁ।
ଆଜ୍ଞା, ସେ ସନ୍ଧ୍ୟା ହିଁ ଜନ୍ମ ହେଇଥିଲେ।
କେଉଁ ଋଷିଙ୍କର ଯଜ୍ଞରୁ, କେଉଁ ଋଷିଙ୍କର ଯଜ୍ଞରୁ ସେ ଜନ୍ମ ହୋଇଥିଲେ?
ଆଜ୍ଞା, ମାତଙ୍ଗ ଋଷିଙ୍କ ଅଭିଶାପରୁ ଜନ୍ମ ହେଇଥିଲେ।
କଣ କହିବା ଆଉ?
ହ୍ୟାଲୋ ଆଜ୍ଞା, ମେଘତ୍ରିବୀ ଯଜ୍ଞରୁ ଆଜ୍ଞା ଜନ୍ମ ହୋଇଥିଲେ ସନ୍ଧ୍ୟା।
ଠିକ ଅଛି। ଆପଣମାନଙ୍କର ନୃତ୍ୟ, ଗୀତ, ଅଭିନୟ ଉପରେ ସାମାଜିକ ଶିକ୍ଷା ଠିକ ଉତ୍ତର ଦେଲେ ଉଭୟ ସନ୍ଧ୍ୟା। ଯେହେତୁ ସନ୍ଧ୍ୟାକୁ ବ୍ରହ୍ମା ଅପହରଣ କଲେ, ସେ ଯାଇକି ଗୋଟେ ଯଜ୍ଞରେ ପଶିଗଲେ। ଯଜ୍ଞ କୁଣ୍ଡରୁ ଜନ୍ମ ହେଲେ ଅରୁନ୍ଧତୀ, କିନ୍ତୁ କେଉଁ ଋଷିଙ୍କର ଯଜ୍ଞରୁ? ମୋ ପ୍ରଶ୍ନ ହେଲା କେଉଁ ଋଷିଙ୍କର ଯଜ୍ଞରୁ? ହଉ, ଅଳ୍ପ କିଛି କହିଲେ ସେଇ ଅନୁସାରେ ଆମେ ମାର୍କିଂ କରିବୁ। ଉଭୟ ମଞ୍ଚରୁ ନିଜର ନିତ୍ୟକର୍ମ କରି ବିଦାୟ ନିଅନ୍ତୁ ଏକା ବେଳେ।